ଆଜି ଆମେ ଜାଣିବା ଓଡ଼ିଶା ଆଦିବାସୀ ଉନ୍ନୟନ ସମାଜକୁ ନେଇଥିବା ପୁରା ତଥ୍ୟ। ଆମ ଓଡ଼ିଶା ସରକାର ଆଦିବାସୀଙ୍କ ଉନ୍ନତି ପାଇଁ କେଉଁ ସବୁ ଧାରା ନିର୍ଦ୍ଧାରିତ କରିଛନ୍ତି, ଏହା ସହ କେଉଁ ଜିଲ୍ଲାରେ ସବୁ କେତେ ମାତ୍ରାରେ ଅନୁସୂଚିତ ଜାତି ତଥା ଜନଜାତି ବାସ କରୁଛନ୍ତି, ମୋଟ ଉପରେ ଆମ ଓଡ଼ିଶାରେ ଏମାନଙ୍କର ଜନସଂଖ୍ୟା କେତେ ରହିଛି, ସେ ସବୁକୁ ନେଇ ଡିଟେଲରେ ଆଜି ମୁଁ ଆପଣଙ୍କୁ କହିବି। ତେଣୁ ଜାଣିବା ପାଇଁ ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଓଡ଼ିଶାର ଏହି ବିଭାଗ ବିଷୟରେ ଜାଣି ନିଅନ୍ତୁ। ଓଡ଼ିଶା ରାଜ୍ୟ ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, କାରଣ ଏଠାରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ଜନସଂଖ୍ୟା ଖୁବ୍ ଅଧିକ ଅଛି। 2011 ମସିହାର ସର୍ବଶେଷ ଜନଗଣନା ଅନୁଯାୟୀ ଏହା ଅନୁସୂଚିତ ଜନଜାତି ଜନସଂଖ୍ୟା ଦୃଷ୍ଟିରୁ ତୃତୀୟ ସ୍ଥାନରେ ଅଛି, ଯେତେବେଳେ କି ଅନୁସୂଚିତ ଜାତି ଜନସଂଖ୍ୟା ଦୃଷ୍ଟିରୁ ଏହାର ସ୍ଥାନ ଦେଶରେ ଏକାଦଶରେ ରହିଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ମିଳିତ ଭାବରେ ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 40% ଅଟନ୍ତି। ଏଥିରେ ଅନୁସୂଚିତ ଜନଜାତି ହେଉଛନ୍ତି 22.85% ଏବଂ ଅନୁସୂଚିତ ଜାତି ହେଉଛନ୍ତି 17.13%। ତେବେ ମୁଖ୍ୟ ରୂପେ ଏସ୍ଟି ମାନେ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବାସ କରନ୍ତି। ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି ଓ କେଉଁଝର। ଏହି ଅଞ୍ଚଳରେ ଏମାନେ ଅଧିକ ମାତ୍ରାରେ ରୁହନ୍ତି। ଏବେ ମୋଟ ଉପରେ ଜାଣନ୍ତୁ ଆମ ଓଡ଼ିଶାରେ ଏମାନଙ୍କର ପପୁଲେସନ ଟୋଟାଲ କେତେ ରହିଛି। ମୋଟ ଜନସଂଖ୍ୟା ହେଉଛି ଓଡ଼ିଶାର 4,19,74,218। ଏଥିରେ ଅନୁସୂଚିତ ଜନଜାତି ତଥା ଏସ୍ଟି ଜନସଂଖ୍ୟା ରହିଛି 95,90,756। ନିର୍ଦ୍ଧାରିତ କାଷ୍ଟ ବା ଏସ୍ସି ମାନଙ୍କ ଜନସଂଖ୍ୟା ରହିଛି 71,88,463। ଜନଜାତି ଜନସଂଖ୍ୟାର ପ୍ରତିଶତ ରହିଛି 22.85%। ସେହିପରି ଅନୁସୂଚିତ ଜାତି ଜନସଂଖ୍ୟାର ପ୍ରତିଶତ ରହିଛି 17.13%। ଏସ୍ଟି ସମ୍ପ୍ରଦାୟଗୁଡ଼ିକ 62ଟି, ଅନୁସୂଚିତ ଜାତି ସମ୍ପ୍ରଦାୟ 93ଟି। ଏବେ ଜାଣନ୍ତୁ ସମଗ୍ର ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ମାତ୍ରାରେ ଏସ୍ଟି ପପୁଲେସନ ରହିଛି। ପ୍ରଥମରେ ତ ରହିଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଥିରେ କି ଏସ୍ଟି ପପୁଲେସନ ହାର ଅଛି 57.43%। ଏହାପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଯାହାର ଏସ୍ଟି ପପୁଲେସନ ରହିଛି 50.7%। ଏହାପରେ ନବରଙ୍ଗପୁର ଜିଲ୍ଲା ରହିଛି, ଯାହାର ଏସ୍ଟି ପପୁଲେସନ ଅଛି 55.8%। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏସ୍ଟି ପପୁଲେସନ ରହିଛି 53.6%। ଏହାପରେ ମାଲକାନଗିରି ଡିଷ୍ଟ୍ରିକ୍ଟର ଏସ୍ଟି ପପୁଲେସନ ରହିଛି 57.8%। ଏବେ ଜାଣିବା ସମଗ୍ର ଓଡ଼ିଶାରେ ଏସ୍ସି ପପୁଲେସନ କେଉଁ ଜିଲ୍ଲାରେ କେତେ ମାତ୍ରାରେ ଅଛି। ଭଦ୍ରକ ଜିଲ୍ଲାରେ ଅଛି 32.2%। ଯାଜପୁର ଜିଲ୍ଲାରେ ଏସ୍ସି ପପୁଲେସନ ରହିଛି 23.7%। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି 21.5%। ଜଗତସିଂହପୁର ଜିଲ୍ଲାରେ ରହିଛି 21.8% ଏବଂ ବୌଦ୍ଧ ଜିଲ୍ଲାରେ ରହିଛି 23.8%। ତେବେ ଆମ ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀର ଉପ ଅନୁଚ୍ଛେଦ 6 ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ଦି ସିଡ୍ୟୁଲ୍ଡ ଏରିଆଜ, ଯେଉଁଥିରେ କି ବିହାର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ରାଜ୍ୟ ଅର୍ଡର 1977 ଅନ୍ତର୍ଗତ ଶୀର୍ଷକ ସଂଶୋଧିତ ରାଷ୍ଟ୍ରପତି ଆଦେଶରେ ପୂର୍ଣ୍ଣ ଜିଲ୍ଲା ଘୋଷଣା କରାଯାଇଛି। ଯେପରିକି ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ଯାହାକି ବର୍ତ୍ତମାନ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିଛି। ଏହା ବାଦ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ତହସିଲ, କେଉଁଝରର ତେଲକୋଇ, ଚମ୍ପୁଆ, କେଉଁଝର ଜିଲ୍ଲାର ବଡ଼ବିଲ ତହସିଲ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ ଜି ଉଦୟଗିରି ତହସିଲ, ପାରଳାଖେମୁଣ୍ଡି ତହସିଲର ରାୟଗଡ଼ା ବ୍ଲକ, ଗଞ୍ଜାମର ସୋରଡ଼ା ତହସିଲ, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ। ରାଜ୍ୟର ଜିଲ୍ଲାଗୁଡ଼ିକର ପୁନର୍ଗଠନ ପରେ ସାତଟି ଜିଲ୍ଲା ସମ୍ପୂର୍ଣ୍ଣ ଏବଂ ଛଅଟି ଜିଲ୍ଲା ଆଂଶିକ ରାଜ୍ୟର ଅନୁସୂଚିତ ଅଞ୍ଚଳ ଅଧୀନରେ ରହିଛି। ଏବେ ଜାଣିବା ଏହି ବିଭାଗର ଉତ୍ପତ୍ତି ବିଷୟରେ। ପଛୁଆ ବର୍ଗଙ୍କ କଲ୍ୟାଣ ପାଇଁ 1946-47 ମସିହାରେ ପୂର୍ବ ଯୋଜନା ଏବଂ ପୁନର୍ଗଠନ ବିଭାଗରେ ପଛୁଆ ବର୍ଗ କଲ୍ୟାଣ ବିଭାଗ ନାମରେ ଏକ ଛୋଟ ୟୁନିଟ୍ ଗଠନ କରାଯାଇଥିଲା। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସମସ୍ୟାର ସମାଧାନ ପାଇଁ ମିଳିତ ପ୍ରୟାସ କରିବା ପାଇଁ 1948 ମସିହାରେ ପଛୁଆ ବର୍ଗ କଲ୍ୟାଣ ବିଭାଗ ଗଠନ କରାଯାଇଥିଲା। 1949 ମସିହାରେ ଗ୍ରାମ କଲ୍ୟାଣ ବିଷୟକୁ ବିଭାଗକୁ ନ୍ୟସ୍ତ କରାଯାଇଥିଲା ଏବଂ ଏହାକୁ ଗ୍ରାମ୍ୟ କଲ୍ୟାଣ ବିଭାଗ ନାମରେ ନାମିତ କରାଗଲା।
1950 ମସିହାରେ ଭାରତର ସମ୍ବିଧାନ ଗ୍ରହଣ ପରେ ବିଭାଗର ନାମ ପରିବର୍ତ୍ତନ କରାଯାଇ ଆଦିବାସୀ ଏବଂ ଗ୍ରାମ୍ୟ କଲ୍ୟାଣ ବିଭାଗ କରାଗଲା। ଏହି ନାମ ବହୁତ ଦିନ ଧରି ଜାରି ରହିଥିଲା ଏବଂ ପରେ ବିଭାଗର ନାମ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗ ନାମରେ ନାମିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭାଗକୁ ଅନୁସୂଚିତ ଜାତି କଲ୍ୟାଣ ଏବଂ ଜନଜାତି କଲ୍ୟାଣରେ ବିଭକ୍ତ କରାଗଲା, ଯାହାକୁ ପୁନର୍ବାର କଲ୍ୟାଣ ବିଭାଗ ଭାବରେ ନାମିତ କରାଯାଇଥିଲା। 22 ଫେବୃଆରୀ 1999 ଠାରୁ କଲ୍ୟାଣ ବିଭାଗକୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ ବିଭାଗ ଭାବରେ ପୁନଃ ନାମକରଣ କରାଯାଇଥିଲା ଏବଂ ଏହା ସେହିପରି ଭାବେ ଆଜି ଯାଏଁ ଜାରି ରହିଛି। ବିଭାଗର ନିର୍ଦ୍ଦେଶନାମାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମ ସମ୍ବିଧାନ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କୁ ଦାୟିତ୍ୱ ଦେଇଛି। ବିଭାଗର ନୀତି, କାର୍ଯ୍ୟକ୍ରମ ଏବଂ ଯୋଜନା ଗୁଡ଼ିକ ଭାରତୀୟ ସମ୍ବିଧାନର ଧାରା 46 ଭାଗ ଚତୁର୍ଥ, ଏହାପରେ ଧାରା 16, 17, 19, 164, 244, 275, 330, 332, 335, 338, 339, 341, 342 ଏବଂ 366ରେ ଉଲ୍ଲେଖିତ ସାମଗ୍ରିକ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସହିତ ସମନ୍ୱୟ ରଖି ଡିଜାଇନ୍ କରାଯାଇଛି ଏବଂ ଏହାର ଲକ୍ଷ୍ୟ ଏସ୍ଟି ଏବଂ ଏସ୍ସି ସମ୍ପ୍ରଦାୟର ଜୀବନର ଗୁଣବତ୍ତା ଉନ୍ନତ କରିବା। ତ ଏବେ ଆପଣ ଆମ ଓଡ଼ିଶାର ଆଦିବାସୀ ଉନ୍ନୟନ ସମାଜକୁ ନେଇଥିବା ସବୁ ତଥ୍ୟ ଡିଟେଲରେ ଜାଣିସାରିଥିବେ। ଓଡ଼ିଶା ସରକାର ଆଦିବାସୀମାନଙ୍କର ଉନ୍ନତି ପାଇଁ କେଉଁ ସବୁ ଧାରା ନିର୍ଦ୍ଧାରିତ କରିଛନ୍ତି, ସେ ବିଷୟରେ ମଧ୍ୟ ଆପଣ ଜାଣିସାରିଥିବେ। ଆଶା ଅଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟରେ ନିଜ ମତାମତ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଆମ ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।